ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଓଡ଼ିଶା ପୋଲିସକୁ ନେଇକି ଗୋଟେ ବଡ଼ ଅପଡେଟ୍ ଆସିଲା, ଓଟିଭିର ନ୍ୟୁଜ୍ ଅଛି, କିଛି ସମୟ ପୂର୍ବେ ଆସିଛି। ଗୃହ ବିଭାଗରୁ ଅନୁମତି ମିଳିବା ପରେ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ଼ ବା ଷ୍ଟେଟ୍ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଖୁବ୍ ଶୀଘ୍ର ଏହାର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବ। ତେଣୁ ଇଏ ଯେଉଁ ଇନଫର୍ମେସନ୍ ଆସିଛି, ଓଟିଭିରେ ବି ମଧ୍ୟ କୁହାଯାଉଛି। କ'ଣ କୁହାଯାଉଛି ସେଟାକୁ ମୁଁ ପ୍ରଥମେ ନେଇକି ଯିବି, ତାପରେ ଆସିକି ମୁଁ ଫେର ଅପଡେଟ୍।
ରାଜ୍ୟ ପୋଲିସ ବିଭାଗରେ ଖାଲିଥିବା ହଜାର ହଜାର ପଦବୀ ପାଇଁ ବଡ଼ ନିଯୁକ୍ତି ସୁଯୋଗ ଆସିବାକୁ ଯାଉଛି। ସୂଚନା ମୁତାବକ, ରାଜ୍ୟର ବିଭିନ୍ନ ବାଟାଲିୟନରେ କନେଷ୍ଟବଳ ଏବଂ ସବ୍ ଇନ୍ସପେକ୍ଟର ପଦବୀ ପାଇଁ ପ୍ରାୟ 3000ରୁ ଅଧିକ ସ୍ଥାନ ଖାଲି ଅଛି। ଗୃହ ବିଭାଗରୁ ଅନୁମତି ମିଳିବା ପରେ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ଼ ବା ଷ୍ଟେଟ୍ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଖୁବ୍ ଶୀଘ୍ର ଏହାର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବ।
କରୁଛି ଏବେ ଓଡ଼ିଶାର ପିଲାମାନେ ଶୁଣି ସାରିଥିବେ ଓଟିଭିର ନ୍ୟୁଜ୍, ବଟ୍ ଏଇଟା ଗ୍ରାଉଣ୍ଡ ଲେବୁଲରେ ନୋଟିଫିକେସନ୍ କେବେ ଦିଶିବ, ସେଇଟା ବଡ଼ ପ୍ରଶ୍ନ ଅଛି ପିଲାମାନଙ୍କ ସାମ୍ନାରେ। ଅନେକ ଦିନ ଧରିକି ଦେଖି ଆସୁଛନ୍ତି, ଏଭଳି ଟାଇପ୍ର ବହୁତ ନୋଟିଫିକେସନ୍ ମାଧ୍ୟମରେ ଭ୍ୟାକେନ୍ସି ଶୁଣିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀ ନିଜ ମୁହଁରୁ ବି କେତେଟା ପ୍ରୋଗ୍ରାମରେ ଘୋଷଣା କରିଛନ୍ତି, ତାହା ବି ଶୁଣିବାକୁ ମିଳୁଛି। ଇଭିନ୍ ଓଡ଼ିଶା ପୋଲିସର ଡିଜିଙ୍କ ମୁହଁରୁ ବି ଇନଫର୍ମେସନ୍ ଦିଆଯାଉଛି। ସିଏ ବି ତାଙ୍କର କୌଣସି ପାସିଂ ଆଉଟ୍ ପ୍ୟାରେଡ଼ ହେଉ କି କୌଣସି ପିଲାମାନଙ୍କର ଟ୍ରେନିଂ ସରିଛି, ତାଙ୍କର ଟ୍ରେନିଂ ସରିଲା ପରେ ଯେଉଁ ପାସିଂ ଆଉଟ୍ ହେଉଛି, ସେଠି ଯାଇକି ଇନଫର୍ମେସନ୍ ଦେଉଛନ୍ତି। ପ୍ରାୟ ସମୟରେ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ କୁହାଯାଉଛି, ଏତେ ଭ୍ୟାକେନ୍ସି ଖାଲି ଅଛି, ସେତେ ଭ୍ୟାକେନ୍ସି ଖାଲି ଅଛି, ଇଏ ବିଭାଗରେ ଏତେ ଅଛି। ତ ସବୁ ଗୁଡ଼ାକ ଶୁଣାଯାଉଛି, ବଟ୍ ଗ୍ରାଉଣ୍ଡ ଲେବୁଲରେ ନୋଟିଫିକେସନ୍ କେବେ ଆସିବ? ଆଉ ଯେବେ ପର୍ଯ୍ୟନ୍ତ ଗ୍ରାଉଣ୍ଡ ଲେବୁଲରେ ନୋଟିଫିକେସନ୍ ଆସିନାହିଁ, ଏଭଳି ଟାଇପ୍ର ମେସେଜ୍ ଯେତେ ବି ଶୁଣିଲେ ପିଲାମାନଙ୍କର କୌଣସି ବେନିଫିଟ୍ ହେବନି। ତେଣୁ ଯାହା ଲାଗୁଛି କି ପ୍ରୋସେସ୍ ଚାଲିଛି। ମୁଁ ଫାଇନାଲି ଏତିକି ସମସ୍ତ ପିଲାଙ୍କୁ କହିବାକୁ ଚାହିଁବି କି ପ୍ରୋସେସ୍ ଚାଲିଛି। କେବଳ ଗୋଟେ ଜିନିଷ ହିଁ ତୁମକୁ ସକ୍ସେସ୍ କରାଇବ, ସେ ହେଉଛି ତୁମମାନଙ୍କର ନିଜସ୍ୱ ମେହନତ। ତୁମେ ଯେତେ ବେଟର୍ ଇଏ ମିଳିଥିବା ସମୟରେ ମେହନତ କରିଥିବ, ତ ସେଇଟା ହିଁ ତୁମର ରେଜଲ୍ଟରେ କନଭର୍ଟ ହେବ। ତେଣୁ ବାର ବାର କରିକି ଦୀର୍ଘ 3, 3.5 ମାସ ହେଲା ମୁଁ କହି ଆସୁଛି, ଲଗାତାର କହୁଛି, ଏବେ ବି ମଧ୍ୟ କହୁଛି, କେବଳ ପ୍ରିପାରେସନ୍ ଉପରେ ଫୋକସ୍ କର। ଯେତେବେଳେ ଭ୍ୟାକେନ୍ସି ବାହାରିବା ଷ୍ଟାର୍ଟ ହେବ, ଗୋଟିଏ ସାଇଟ୍ରୁ ପୁରା ନିଯୁକ୍ତିର ବର୍ଷା ହେବ ଏବଂ ଯଦି ତୁମର ପ୍ରିପାରେସନ୍ ମେହନତ ଭଲ ନଥିବ, ତାହେଲେ ତୁମେ ଫେଲୁଅର୍ ହେଇଯିବ। ଆଉ ବିଶେଷ ବେଶୀ କିଛି କହିବିନି। ପ୍ରୋସେସ୍ ଚାଲିଛି, ନୋଟିଫିକେସନ୍ ସୁନିଶ୍ଚିତ ଭାବରେ ଆସିବ, ଖୁବ୍ ଶୀଘ୍ର ଆସିବ। ତେଣୁ ତୁମେ ତୁମ ପ୍ରିପାରେସନ୍ ଉପରେ ଫୋକସ୍ କର।